ପାଣ୍ଡବ ମହୋତ୍ସବ ଆମ ନୂଆଗାଁ ବ୍ଲକର ଏଇଟା ସମସ୍ତଙ୍କର ଆବେଗ ଭରି ରହିଛି ଏବଂ ସମସ୍ତ ଜନସାଧାରଣଙ୍କର ଇଚ୍ଛା ପଞ୍ଚୁପାଣ୍ଡବ ମହୋତ୍ସବ ହେଉ। କରୋନା କଟକଣା ଯୋଗୁଁ 2 ବର୍ଷ ବନ୍ଦ ହେବା ଫଳରେ ସମସ୍ତଙ୍କର ଟିକେ ଦୁଃଖ ଥିଲା। ଏ ବର୍ଷ ବହୁତ ଧୁମଧାମରେ ହେଉଛି। ଏଥିରେ ସମସ୍ତେ ସହଯୋଗ କରୁଛନ୍ତି ଏବଂ ଆମ ନୟାଗଡ଼ ଜିଲ୍ଲାରେ ପ୍ରାୟ ପ୍ରତି ବ୍ଲକରେ ଏବଂ ଜିଲ୍ଲା ହେଡ଼କ୍ୱାର୍ଟରରେ ମହୋତ୍ସବ ମାନ ଅନୁଷ୍ଠିତ ହେଉଛି, ଯେଉଁଟା ଗୋଟେ ଶୁଭ ଲକ୍ଷଣ, କାହିଁକିନା ହଜାର ହଜାର ଲୋକ ଯୋଗ ଦେଉଛନ୍ତି, ଯେଉଁଥିରେ ଅନେକ ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନେ ଭାଗ ନେଉଛନ୍ତି ଏବଂ ଏ ଗୋଟେ ଭାଇଚାରାର ଅପୂର୍ବ ସମାହାର କହିଲେ ଅତ୍ୟୁକ୍ତି ହେବ ନାହିଁ।
ପଞ୍ଚୁପାଣ୍ଡବ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା 2023, ଇଏ ହେଉଛି ତାର ପଞ୍ଚମ ସଂସ୍କରଣ ଏବଂ ଆଜିର ଉଦ୍ଘାଟନୀ ଉତ୍ସବ। ଏହି ଉତ୍ସବରେ ଆମର ଅତି ଭଲ ଭାବରେ ଆୟୋଜନ କରିବା ପାଇଁ ଆମର ଆୟୋଜକ କମିଟି ବିଭିନ୍ନ ପ୍ରକାର ପଦକ୍ଷେପ ମାନ ମଧ୍ୟ ନେଇଛି ଏବଂ ଆମର ଏଠି ପଲ୍ଲୀଶ୍ରୀ ମେଳା ଯେଉଁ ହେଇଛି, ବିଭିନ୍ନ ବ୍ଲକ ଏବଂ ବ୍ଲକ ବାହାରୁ ବିଭିନ୍ନ SHG group ମାନଙ୍କ ଦ୍ୱାରା ସେମାନଙ୍କର ବିକ୍ରିବଟା ପାଇଁ ସେମାନେ ଷ୍ଟଲ୍ ନେଇଛନ୍ତି। ତା ସଙ୍ଗେ ସଙ୍ଗେ ଯେଉଁ ସ୍ଥାନୀୟ କ୍ଷୁଦ୍ର ବ୍ୟବସାୟିକ ପ୍ରତିଷ୍ଠାନ ଅଛନ୍ତି, ସେମାନେ ମଧ୍ୟ ୟାକୁ ନେଇଛନ୍ତି। ଏବଂ ଆମର ଯେଉଁ ଏଇ କାର୍ଯ୍ୟକ୍ରମ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର ଯିଏକି ସ୍ୱର୍ଗତ ଜଣେ ବୀର ପୁରୁଷ ସ୍ୱାଧୀନତା ସଂଗ୍ରାମୀ କଷ୍ଟି ଡାକୁଆଙ୍କ ନାମରେ ଏହି ରଙ୍ଗମଞ୍ଚକୁ ନାମିତ କରାହେଇଛି ଏବଂ ପଲ୍ଲୀଶ୍ରୀ ମେଳାକୁ ମଧ୍ୟ ଆମର ବିଶିଷ୍ଟ ସଂଗ୍ରାହକ ଦାସିଆ ଅଜା ତାଙ୍କ ନାଁରେ ମଧ୍ୟ ଉତ୍ସର୍ଗୀକୃତ କରାହେଇଛି ଏବଂ ପ୍ରତ୍ୟେକ ଷ୍ଟଲକୁ ଜଣେ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ନାମରେ ଏଠି ନାମିତ କରାହେଇଛି। ତେଣୁ ୟାକୁ ଏହାର କଳେବର ବୃଦ୍ଧି କରିବା ପାଇଁ ସମସ୍ତ ପ୍ରୟାସ କରାହେଇଛି ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଯେଉଁଭଳି ଭାବରେ ବିଗତ ଦିନମାନଙ୍କରେ ଥିଲା, ଏଇ ବର୍ଷ ମଧ୍ୟ ଆହୁରି ତାକୁ ମଧ୍ୟ ରଙ୍ଗାରଙ୍ଗ ଭାବରେ କରାଯାଇଛି।
ଆମର ଜିଲ୍ଲା ମହୋତ୍ସବ ପରେ ବିଭିନ୍ନ ବ୍ଲକରେ ମହୋତ୍ସବ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଏବଂ ଆଜି ପ୍ରାୟ ଶେଷ ପର୍ଯ୍ୟାୟ ଫେବୃଆରୀ ମାସରେ ଆମର ପଞ୍ଚୁପାଣ୍ଡବ ମହୋତ୍ସବ ଏଠି ଆୟୋଜନ କରାଯାଇଛି। ବ୍ୟାପକ ଆୟୋଜନ କରାଯାଇଛି ଏବଂ ଆଗରୁ ଯାହା କରାଯାଇଥିଲା, ଏ ବର୍ଷର ଯାହା ଆୟୋଜନ କରାଯାଇଛି ନିଶ୍ଚିତ ଭାବରେ ବହୁତ ବଡ଼ ଆୟୋଜନ କରାଯାଇଛି। ଆମେ ଅନୁରୋଧ କରୁଛୁ ସବୁ ଲୋକମାନେ ଆସନ୍ତୁ ଏବଂ ଏହି ମହୋତ୍ସବ। ପାହାଡ଼ ଜଙ୍ଗଲ ଏଇଟା ସମସ୍ତେ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ, ସମସ୍ତେ ଉତ୍ସବର କାର୍ଯ୍ୟକ୍ରମ। ଯେହେତୁ ଆମର ଏ ବର୍ଷର ଫସଲ ଭଲ ହେଇଛି ଏବଂ ଫସଲ ଉତ୍ପାଦକ ଲୋକମାନେ ବିକାଶ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ସମସ୍ତେ ଉପଭୋଗ କରିବା ପାଇଁ, ସେଥିପାଇଁ ସମସ୍ତେ ଉପଭୋଗ ପାହାଡ଼ ଜଙ୍ଗଲରେ ମଧ୍ୟ ଉପଭୋଗ କରିବା ପାଇଁ ଆମେ ସମସ୍ତେ ଅନୁରୋଧ କରୁଛୁ।
ସାରା ବିଶ୍ୱକୁ କୋଭିଡ଼ ଆକ୍ରାନ୍ତ କରି ରଖିଥିଲା, ସବୁ ମହୋତ୍ସବ ବନ୍ଦ ରହିଥିଲା। ତେଣୁ ଆମେ 2 ବର୍ଷର କୋଭିଡ଼ କଟକଣାରୁ ବାହାରିଲା ପରେ ଆଜି ପଞ୍ଚୁପାଣ୍ଡବ ମହୋତ୍ସବ ତାର ପଞ୍ଚମ ସଂସ୍କରଣରେ ଉପନୀତ ହେଇଛି। ପଞ୍ଚମ ସଂସ୍କରଣରେ ଏ ବୀର ମାଟି, କଷ୍ଟି ଡାକୁଆର ମାଟି, ଏ ମାଟି ହେଉଛି ଦାସିଆ ଅଜାର ମାଟି, ଯେଉଁ ମାଟିର କଳା, ସଂସ୍କୃତି, ସାହିତ୍ୟ, ଇତିହାସକୁ ନେଇ ଆମେ ପଞ୍ଚୁପାଣ୍ଡବ ମହୋତ୍ସବର ପରିକଳ୍ପନା କରିଛୁ। ତାହା ଆଗାମୀ ଦିନରେ ବହୁତ ଉଚ୍ଚକୋଟୀର ହେବ। ଆମେ ମଧ୍ୟ ଉଚ୍ଚକୋଟୀର ବର୍ତ୍ତମାନ କରୁଛୁ। ଷ୍ଟଲ୍ ହେଇଛି ନୂଆଗାଁ ବ୍ଲକର ସମସ୍ତ ଶହୀଦମାନଙ୍କ, ସ୍ୱାଧୀନତା ସଂଗ୍ରାମୀମାନଙ୍କ ନାଁରେ ତାହା ମଧ୍ୟ ଲିପିବଦ୍ଧ କରାଯାଇଛି ଏବଂ ପ୍ରତ୍ୟେକ ଓର୍ମାସରୁ ବିଭିନ୍ନ SHG group ମାନେ ବିଭିନ୍ନ ଷ୍ଟଲ୍ ପକାଇଛନ୍ତି। ଲୋକାଲ ଷ୍ଟଲ୍ ପଡ଼ିଛି, ଖାଇବା ଷ୍ଟଲ୍ ପଡ଼ିଛି। ଏହା ଏକ ନିଶ୍ଚିତ ଭାବରେ ମାନେ ଭଲ ହେବ ବୋଲି ମହୋତ୍ସବକୁ ଆକର୍ଷିତ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିଆଯାଇଛି ଏବଂ ଲୋକଙ୍କ ଯିବା ଆସିବା ପାଇଁ ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ 3ଟି ବସ୍ ଦୁର୍ଗମ, ଆମେ ଯେହେତୁ ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଗୁମି, କାପ୍ତାପାଲି, ଜାକେଟା ପାଇଁ ଲୋକଙ୍କର ଯିବା ଆସିବା ପାଇଁ ମହୋତ୍ସବକୁ ଆସିବା ଆଉ ଯିବା ସୁବିଧାରେ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ 3ଟି ବସ୍ର ବ୍ୟବସ୍ଥା କରୁଛୁ। କ୍ଷେତ୍ରରେ ଏହାକୁ ସଫଳ କରିବା ପାଇଁ ଆମେ ଚେଷ୍ଟା କରୁଛୁ।